କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ସେମିତି ମଣିଷ ଯେତେ ଶିକ୍ଷିତ ହେଉଥାଉ ନା କାହିଁକି, ଯଦି ସଂସ୍କାର ଆଉ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହଁ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହଁ। ପୃଥିବୀର ସବୁଠାରୁ ଭୟଙ୍କର ପ୍ରାଣୀ ହେଲା ମଣିଷ। ଏମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି ଏହି କଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ। କିନ୍ତୁ ଈଶ୍ୱର ଆମକୁ କ'ଣ ସବୁ ଦେଇଛନ୍ତି ଏହା ଦେଖିବାକୁ ଆମ ପାଖରେ ନିଜ ପାଇଁ ସମୟ ନଥାଏ। ସମୟ, ବନ୍ଧୁ ଏବଂ ସମ୍ପର୍କ ଏହିସବୁ ଜିନିଷ ଆମେ ବିନା ମୂଲ୍ୟରେ ପାଇଥାଉ, କିନ୍ତୁ ଏମାନଙ୍କର ମୂଲ୍ୟ ଆମକୁ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ଏମାନେ ଆମଠାରୁ ଦୂରେଇ ଯାଇଥାନ୍ତି। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେହି ଛୋଟ ତାଲାରେ ପୂରା ଘରର କବାଟ ଖୋଲି ହୁଏ। ସେପରି ଛୋଟ ସୁବିଚାର ଜୀବନର ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଭୁଲ ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହେଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକିନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ।
ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବେ।
ଜୀବନ କାହା ପାଇଁ ସହଜ ନୁହଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ଶ୍ରୀକୃଷ୍ଣଙ୍କୁ କେହି ଜଣେ ପଚାରିଲେ, ଜଳଠାରୁ ପତଳା କ'ଣ ଅଟେ? ଭୂମିଠାରୁ କିଏ ଭାରୀ ଅଟେ? କିଏ ଅଗ୍ନିଠାରୁ ପ୍ରଖର ଅଟେ? କିଏ ଜଳଠାରୁ କଳା ଅଟେ? ଶ୍ରୀକୃଷ୍ଣ ହସି ଉତ୍ତର ଦେଲେ, ଜଳଠାରୁ ପତଳା ଜ୍ଞାନ ଅଟେ, ପାପ ଭୂମିଠାରୁ ଭାରୀ ଅଟେ, କ୍ରୋଧ ଅଗ୍ନିଠାରୁ ପ୍ରଖର ଅଟେ, କଳଙ୍କ ଜଳଠାରୁ କଳା ଅଟେ। ମନେ ରଖିବେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।